ମହାନଦୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ବିଜେଡିର ଟାର୍ଗେଟ। ସହମତି ଭିତ୍ତିରେ ମହାନଦୀ ସମସ୍ୟାର ସମାଧାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏବେ ଓଡ଼ିଶା, ଛତିଶଗଡ଼ ଓ କେନ୍ଦ୍ରରେ ଟ୍ରିପଲ ଇଞ୍ଜିନ ସରକାର। ସମସ୍ତେ ଆଶ୍ୱସ୍ତ ହୋଇଥିଲେ ଏଥର ମହାନଦୀ ସମସ୍ୟାର ସମାଧାନ ହୋଇଯିବ। ହେଲେ ଛତିଶଗଡ଼ ସରକାର ସହ ଆଲୋଚନା ହୋଇଛି କହି ବସିଯାଇଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତେ ଆଶା କରିଛନ୍ତି ଖୁସି ଖବର ପାଇଁ। ମହାନଦୀ ଶୁଖି ଶୁଖି ଗଲାଣି। ଏ ବର୍ଷ ଗ୍ରୀଷ୍ମ ପ୍ରଭାବ ଅଧିକ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେଣୁ ଜଳସଙ୍କଟ କିପରି ଦେଖାନଯିବ ତାହା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି କହିଛନ୍ତି ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ପ୍ରସାଦ ମିଶ୍ର।
ମହାନଦୀରେ ଯେଉଁ କଥା ସେ କହିଛନ୍ତି ଯେ ସହମତି ଭିତ୍ତିରେ ଟ୍ରିବ୍ୟୁନାଲ ଥିଲେ ବି ଆମେ ଆପୋଷ ଭାବରେ କଥାବାର୍ତ୍ତା ହେଇଯାଇଛୁ, କାହିଁକିନା ବର୍ତ୍ତମାନ ତ ଟ୍ରିପଲ୍ ଇଞ୍ଜିନ୍ ସରକାର ଅଛି, ତେଣୁ ସୁବିଧା ଅଛି। ବଡ଼ ଆମେ ଆଶ୍ୱସ୍ତ ହେଇଥିଲୁ ଯେ ମୁଖ୍ୟମନ୍ତ୍ରୀ ମହୋଦୟ କହିଥିଲେ ଆଲୋଚନା ତାକୁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ, ଛତିଶଗଡ଼ ସାଙ୍ଗରେ, ଯେହେତୁ ସେଠି ଅଛନ୍ତି ବିଜେପିର ମୁଖ୍ୟମନ୍ତ୍ରୀ, ଆମେ ଆଲୋଚନା କରିଛୁ ଏବଂ ସହମତି ହେଇଯାଉଛି, ଖୁସିର ଖବର ଶୀଘ୍ର ଜଣାଯିବ। ତେଣୁ ଆମେ ଆଶା କରୁଛୁ ସେ ଖୁସିର ଖବର ଶୁଣିବା ପାଇଁ। ମହାନଦୀ ଯେଉଁ ଶୁଖି ଶୁଖି ଗଲାଣି, ବିଭିନ୍ନ ନଦୀ ଗୁଡ଼ିକ ଶୁଖି ଯାଉଛି ଏବଂ ଏ ବର୍ଷ ପୁଣି ଗ୍ରୀଷ୍ମ ପ୍ରବାହ ହେବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। ତେଣୁ ତାକୁ ରଖି ତୁରନ୍ତ ଭାବରେ ଏଇ ଯେଉଁ ତିରୋଟ ସମୟରେ ପାଣିର ପ୍ରବାହ କିଭଳି ଅଧିକ ମାନେ ଆମର ନିତାନ୍ତ ଆବଶ୍ୟକୀୟ ଆମେ ପାଇପାରିବା,